ମୁଁ OIC ଆନନ୍ଦପୁର ଏକ୍ସାଇଜ୍ ଷ୍ଟେସନ କହୁଛି, ପ୍ରିୟମ୍ବିତା ଓଝା। ଆଉ ସୁପରିଟେଣ୍ଡେଣ୍ଟ ସାର୍ ତେଜରାଜ ଜାନିଙ୍କ ତତ୍ତ୍ୱାବଧାନରେ ଆଜି ବାଲିପାଳ ଗ୍ରାମରେ ଚଢ଼ାଉ ହେଇଥିଲା। ତ୍ରିଲୋଚନ ରାଉତ ବୋଲି ଜଣେ ନାମକ ବ୍ୟକ୍ତି ଆଉ ଜଣେ ମାନସୀ ନାଥ, ତାଙ୍କ ଖବରରେ ଧରା ହେଇଥିଲା। କିଛି ନନ୍ ଡ୍ୟୁଟି ପେଡ୍ ଜିନିଷ କିଛି ଧରା ହେଇଥିଲା ଏବଂ ତାଙ୍କର ସେଇ ରିଲେଟିଭଲି ସେଇ କେସ୍ରେ ଆଉ ଗୋଟେ ଜାଗାକୁ ଯାଇକି ସର୍ଚ୍ଚ କରିଥିଲୁ ଏବଂ ସେଠୁ ଏକ ଗାଡ଼ି ବି ମଧ୍ୟ ଧରା ପଡ଼ିଥିଲା, ଯେଉଁଟାକି ଟାଟା କାର୍ ଗୋଟେ ରହିଥିଲା। ଆଉ ସେଥିରେ ମଧ୍ୟ 100 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଥିଲା, ଡୁପ୍ଲିକେଟ୍ ମଦ ମଧ୍ୟ ଥିଲା ଆଉ ନନ୍ ଡ୍ୟୁଟି ପେଡ୍ ମଧ୍ୟ ଥିଲା। ଠିପି, ଲେବୁଲ୍, ଇଏଲ୍ ଏଗୁଡ଼ା ବି ମଧ୍ୟ ଥିଲା ଆଉ ଖାଲି ବଟଲ୍ ବି ମଧ୍ୟ ଥିଲା। ଟୋଟାଲ୍ ଏହାର ଆନୁମାନିକ 3 lakhs to 4 lakhs ଭିତରେ ହେବ।
ସେମାନେ କ'ଣ ମଦ ତିଆରି କରିକି ବ୍ରାଣ୍ଡେଡ଼ କରିକି ବିକୁଥିଲେ, ବ୍ରାଣ୍ଡ କରିକି?
ହଁ, ଏଗୁଡ଼ା ତିଆରି ହିଁ ଡୁପ୍ଲିକେଟ୍ ମଦ ଗୁଡ଼ା।
ସେଠି କ'ଣ ମେସିନ୍ ଫେସିନ୍ ସବୁ ରଖିଛନ୍ତି ନା କ'ଣ?
ନାଇଁ, ମେସିନ୍ ଫେସିନ୍ ଆମେ କିଛି ସିଜର୍ କରିନୁ। ଆମେ ଯେହେତୁ ଗାଡ଼ି ରାସ୍ତାରୁ ଧରିଥିଲୁ, ତ ସେଗୁଡ଼ା କିଛି ବି ସିଜ୍ କରିନୁ।
ଗିରଫ କେତେ ଜଣ ହେଇଛନ୍ତି?
ଗିରଫ ଦୁଇ ଜଣ ହେଇଛନ୍ତି।
ଏ ରାକେଟ୍ କୋଉଠି ସକ୍ରିୟ ଅଛନ୍ତି ନା ଆଉ କିଛି?
ହଁ, ଏହାର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଏହାର କିଙ୍ଗ ପିନ୍କୁ ଧରିବା ପାଇଁ ବି ଚେଷ୍ଟା କରିବୁ।